ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ଗିରିଜା ପଣ୍ଡା। କାକା ବୋଲି ଭାବନ୍ତୁନି, ଡରି ଯାଆନ୍ତୁନି। କିଛି ମଜା ମଜା କଥା ଆପଣଙ୍କ ପାଖକୁ ନେଇ ଆସିଛି। ଆସନ୍ତୁ ବସିବା, ଟିକେ ଏଣ୍ଟରଟେନମେଣ୍ଟ ହେବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଆଜ୍ଞା, ବର୍ତ୍ତମାନ ତ ପିଲାମାନେ ଘରେ ବସି ଯେଉଁଭଳି ବୋରିଂ ହେଉଛନ୍ତି, ଆପଣମାନେ ମଧ୍ୟ ସେଭଳି ବୋରିଂ ହେଉଛନ୍ତି, ମୁଁ ମଧ୍ୟ ବୋରିଂ ହେଉଛି। ହେଲେ କିଛି ଚୁଗୁଲିଆ ପିଲାଙ୍କର କିଛି ଚୁଗୁଲିଆ କାରବାର ମଧ୍ୟ ଚାଲିଛି। କାରବାରଟି କ'ଣ ନା, ପାଠପଢ଼ା ତ ଟ୍ୟୁସନ୍ କୋଚିଂ ସବୁ ବନ୍ଦ ହେଇଗଲା। କ'ଣ କରାଯିବ ନା, ଅନଲାଇନ୍ କ୍ଲାସେସ୍ ଆଜ୍ଞା ଆରମ୍ଭ ହେଇଗଲା। ଅନଲାଇନ୍ କ୍ଲାସେସ୍ରେ ଅନଲାଇନ୍ରେ ପାଠ ପଢ଼ା ହେବ। ସଡନ୍ ଦିନ ଅନଲାଇନ୍ରେ ପ୍ରଶ୍ନ ଯାଉଛି, ଅନଲାଇନ୍ରେ ଉତ୍ତର ଆସୁଛି। ଅନଲାଇନ୍ରେ ବଣ୍ଟି ପଚାରିଲା, କହିଲା, ସାର୍, ମୋର ଗୋଟେ ଡାଉଟ୍ ଅଛି। ସାର୍ କହିଲେ, ହଁ ପଚାର। କହିଲା, ବର୍ତ୍ତମାନ ପ୍ରୀତି ଅନଲାଇନ୍ରେ ଅଛି କି? ମାଷ୍ଟର କହିଲା, ନା ନାହିଁ। ଯଦି ନାହିଁ, ଯଦି ଯଥାଶୀଘ୍ର ମେସେଜ୍ କର, ମୋ ନମ୍ବରଟାକୁ କାଲି ରାତିରେ ବ୍ଲକ୍ କରିଛି, ଆଜି ଅନବ୍ଲକ୍ କରୁ। ସେଇଭଳି ଆଜ୍ଞା ରାୟ ବାବୁ ଘରେ ବସି ବସି ବିରକ୍ତ, କେଉଁଠୁ ମାଲ ଟିକେ ମାଗିକି ଆଣିଛନ୍ତି, ଆଜି ମାଲ ଟିକେ ମାରିବି। ହେଲେ ମାଲ ଆଜ୍ଞା ପିଇବା ପାଇଁ ହେଲେ ବହୁତ ପରିଶ୍ରମ। ଘରେ ସ୍ତ୍ରୀ ଅଛି, ପିଲା ଅଛି, କେମିତି ମାଲ ଟିକେ ପିଇବେ? ସେଇ ସମୟରେ ଭାବିଲେ ସ୍ତ୍ରୀ ଲୋକ ଅଧିକା ସମୟ ଗାଧାନ୍ତି, ସେଇ ଟାଇମ୍ରେ ମାଲଟା ପିଇବି। ମାଲଟା ପିଇ ସାରିଲା ପରେ ଯଦି ବାସିବ କ'ଣ କରିବି? ବର୍ତ୍ତମାନ ମାଲ ପିଇ ସାରିଲା ପରେ ଗୋଟିଏ ଉପାୟ, ମାସ୍କ ଦେଇଦେଇଛି କରୋନା, ମାସ୍କ ଟିକେ ମୁହଁରେ ଗଳେଇ ଦେବି, ଆଉ ଆସିବନି, ବାସ୍ ଖେଳ ଖତମ। ଆଉ ସ୍ତ୍ରୀ ତାର ଗାଧେଇବାକୁ ଗଲେ ଯେତେବେଳେ ବାଥରୁମକୁ, ରା ବାବୁ କ'ଣ କଲେ ନା, ମାଲ ଟିକେ ଖୋଲିଲେ ପିଇବେ। ଦେଖିଲା ବେଳକୁ ପୁଅ ଆସିକି ପହଞ୍ଚିଗଲା। ସେଇଟା ପୁଣି ଲୁଚେଇ ଦେଲେ। କ'ଣ କରାହବ? ପୁଅ ଦେଖିଲେ ତ ଅସୁବିଧା। ପୁଅକୁ ଛାତ ଉପରକୁ ପଠେଇଦେଲେ। ପୁଅ ଛାତ ଉପରକୁ ପଳେଇଲା। ତଥାପି ମଝିରେ ମଝିରେ ଡାଉଟ୍, ପୁଅ କାଳେ ତଳକୁ ପଳେଇ ଆସିବ କି? ଏପଟୁ ଡାକ ଆସୁଥାଏ, ବାବୁରେ ଦେଖିଲୁ ଗୋଲକ କ'ଣ କରୁଛି? ବାପା, ଗୋଲକ ନୁହଁ, ତା ଗାଡ଼ିରେ ପାଣି ଦଉଛି। ଇରେ, ପାଣି ଦେଲେ କ'ଣ ହବ? ବାପା, ଗଛରେ ପାଣି ଦେଲା ବେଳକୁ ଗଛ ବଢୁଛି, ତା ବାଇକରେ ପାଣି ଦଉଛି, ତା ବାଇକଟା କାଳେ ଟ୍ରକ୍ ହେଇଯିବ। ଏଭଳିଆ ପ୍ରଶ୍ନ। ଦେଖିଲୁ ସନ୍ତୋଷ କ'ଣ କରୁଛି? ଓହୋ ବାପା, ସନ୍ତୋଷ ନୁହଁ, ହାଟକୁ ଯାଇଥିଲା, ପରିବା ନେଇକି ଆଇଲା, ତମେ ଘରେ ସେମିତି ବସିଥାଅ। ଆରେ ଦେଖିଲୁ ସେ ଦିବା କ'ଣ କରୁଛି? ଓହୋ ଦିବା ପା ବିଲ କାମ ସାରି ଘରକୁ ଫେରିଲା। ଓହୋ, କାଳେ ତଥାପି ମନର ଡାଉଟ୍, କାଳେ ପଳେଇ ଆସିବ କି? ସେଇ ସମୟରେ ଆଉ ଗୋଟିଏ ପ୍ରଶ୍ନ ପଚାରିଲେ, ଦେଖିଲୁ ସେ ନିରାକର କ'ଣ କରୁଛି? ସାଙ୍ଗେ ସାଙ୍ଗେ ଉପରୁ ପ୍ରଶ୍ନ ସେ ଉତ୍ତର ଆଇଲା। ଆଉ କ'ଣ ଉତ୍ତର ନା, ଦିବାକର ତମେ ଯାହା କହୁଛ ଦିବାକର ସେୟା କରୁଛି। ବାପା ପୁରା ଆଚମ୍ଭା, ପୁଅ ଦେଖିଦେଲା କି ମାଲଟାକୁ? କହିଲା, ତୁ କେମିତି ଜାଣିଲୁ? କହିଲା, ନିରାକର ପୁଅ ପା ଆସିକି ମୋରି ଭଳିଆ ଛାତରେ ବୁଲୁଛି। ଧନ୍ୟବାଦ ଆପଣଙ୍କୁ। ଆଉ କିଛି ମଜାମସ୍ତି ଭିଡ଼ିଓ ଦେଖିବା ପାଇଁ ମୋର ପ୍ରୟାସ। ଆପଣମାନେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।